ନୂଆ ବର୍ଷରେ ସାନ ଭାଇର ମୁଣ୍ଡ ହାଣିଦେଲା ବଡ଼ ଭାଇ। ସାମାନ୍ୟ ଜାଗାବାଡ଼ି ପାଇଁ ଆଜି ଦୁଇ ଭାଇଙ୍କ ଭିତରେ ଝଗଡ଼ା ଲାଗିଥିବା ବେଳେ ନିଜ ଘର ଆଗରେ ସାନ ଭାଇକୁ ହାଣିଦେଇଛି ବଡ଼ ଭାଇ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ମହିଳା ଜଣକୁ। ଆଜି ଗଣମାଧ୍ୟମ ସାମ୍ନାରେ ଏଇ ମହିଳା ଜଣକ ନିଜ ଦେଢ଼ଶୁର ବିରୁଦ୍ଧରେ ଯାହା କିଛି ଅଭିଯୋଗ କରିଛନ୍ତି, ତାକୁ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏ ମହିଳାଙ୍କ ନାଁ ହେଉଛି ପ୍ରମିଳା ବାରିକ, ଆଉ ପ୍ରମିଳାଙ୍କ ସ୍ୱାମୀ ହେଉଛନ୍ତି ଚିତ୍ତରଞ୍ଜନ ବାରିକ। ପୂର୍ବରୁ ଭାଇ ଭାଇ ଭିତରେ ପାରିବାରିକ କଳହ ପାଇଁ ଝଗଡ଼ା ଲାଗି ରହୁଥିବା ବେଳେ ଆଜି କିନ୍ତୁ ସେଇ କଳହ ତାର ସୀମା ପାର କରିଦେଇଛି। ହଁ ଆଜ୍ଞା, ଆଜି ଏହି ମହିଳାଙ୍କ କହିବା ଅନୁସାରେ ଦେଢ଼ଶୁର କାହ୍ନୁଚରଣ ଆଉ ତାର ସ୍ତ୍ରୀ ସତ୍ୟଭାମା ସବୁବେଳେ କୌଣସି ଏକ ଛୋଟିଆ କଥାକୁ ନେଇ ସାନ ଭାଇ ଚିତ୍ତରଞ୍ଜନ ଆଉ ଏ ସ୍ତ୍ରୀ ଉପରେ ପ୍ରତିଶୋଧ ପରାୟଣ ଥାନ୍ତି। ସାମାନ୍ୟ କଥାକୁ ନେଇ ସବୁବେଳେ ସ୍ୱାମୀ ସ୍ତ୍ରୀଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ବେଳେ ଆଜି କିନ୍ତୁ ସତକୁ ସତ ନିଜ ଭାଇକୁ ଜୀବନରୁ ମାରିଦେଇଥାନ୍ତା ବଡ଼ ଭାଇ। ହଁ ଆଜ୍ଞା, ଆଜି ଘର ଚାରିପଟେ ଏହି ମହିଳାଙ୍କ ସ୍ୱାମୀ ବାଡ଼ ବୁଝୁଥିଲେ, ଆଉ ଏତିକି ବେଳେ ମହିଳାଙ୍କ ଦେଢ଼ଶୁର ଆସି ସେଠି ପହଞ୍ଚି ଯାଇଥିଲେ। ଆଉ ସେଇ ଘରର ବାଡ଼ କଥାକୁ ନେଇ ଦୁଇ ଭାଇଙ୍କ ଭିତରେ ଝଗଡ଼ା ମଧ୍ୟ ହେଲା। ବାସ୍, ଏତିକି କଥାରେ ଆରମ୍ଭ ହୋଇଯାଇଥିଲା ତୁମୁଳ କାଣ୍ଡ। ଆଉ ସେଥିରେ ବଡ଼ ଭାଇ କାହ୍ନୁଚରଣ ରାଗିଯାଇ ସାନ ଭାଇ ଚିତ୍ତରଞ୍ଜନକୁ କାତିରେ ଆକ୍ରମଣ କରିଥିଲା। ଆଉ ସମସ୍ତଙ୍କ ଆଗରେ ନିଜ ସାନ ଭାଇର ମୁଣ୍ଡକୁ କାତିରେ ହାଣି ଦେଇଥିଲା ବଡ଼ ଭାଇ, ଯାହାଫଳରେ ସେଇଠି ଲହୁଲୁହାଣ ହୋଇ ତଳେ ପଡ଼ିଯାଇଥିଲେ। ଆଉ ପରେ ସ୍ତ୍ରୀ ପ୍ରମିଳା ନିଜ ସ୍ୱାମୀକୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କରାଇଥିଲେ।
ତମ ନାଁ କ'ଣ?
ପ୍ରମିଳା ବାରିକ।
କ'ଣ ହେଇଛି?
ସେ ବାଡ଼ଟାକୁ ଟେକୁଥିଲେ, ଏଇ ମଝିଆ ଦେଢ଼ଶୁର ଆଉ ସେ ଯା ଆସିକି ତାକୁ ଭୁଜାଲିର ଗୋଟେ କତାର ହାଣିଦେଲେ ଏଇଠି। ଆଉ ସେ ଦେଢ଼ଶୁର ଆସି ଶାବୁଳରେ ଗୋଟେ ବାହାର ପକେଇଲା ମୁଣ୍ଡକୁ। ଝିଅ ନା ଝିଅ ପେଲିଦେଲା କଷି, ଯେମିତି ପଡ଼ିଗଲେ। ଫେର ଗୋଟେ ବାହାର ଏଇ ପଞ୍ଜରାକୁ ପକେଇଲେ।
କିଏ ପଞ୍ଜରାକୁ ବାହାର ପକେଇଲା?
ଏ ଦେଢ଼ଶୁର।
ତାଙ୍କ ନାଁ କ'ଣ?
କାହ୍ନୁଚରଣ ବାରିକ।
ଆଉ କିଏ ତାଙ୍କ ସାଙ୍ଗରେ ଅଛନ୍ତି?
ସତ୍ୟଭାମା ବାରିକ।
ସିଏ କ'ଣ ହେବେ ଆପଣଙ୍କର?
ଯା।
ଏ ଦୁଇ ଜଣ ମିଶିକି?
ଦୁଇ ଜଣ, ତା ଝିଅ।
ତାଙ୍କ ଝିଅ ନାଁ କ'ଣ?
ଝିଅ ନାଁ କଣ୍ଡେଇ କଣ୍ଡେଇ ଡାକନ୍ତି, ଭଲ ନାଁ ମୁଁ ଜାଣିନି। ନାଇଁ, ଖାଲି ବାଡ଼ଟାକୁ ଟେକିଦେଲେ, କହିଲେ କାଲି କଣ୍ଟା କାଟିକି ଆସି, କଣ୍ଟା କାଟିମି, କାଟିକି ବାଡ଼ ବୁଜିମି, ଏତିକି ତ କହିଛନ୍ତି। କହିଲା ମା ଆଗେ ଆନି ଦେଖିବା ତୁ କେମିତି ବୁଝିବୁ। ଏଇଆ କହିକି କୁଦି ଆଇଲା, ଇଏ ଦୌଡ଼ିକି ଚାଲିଗଲା। ମୁଁ ତାକୁ କୁଣ୍ଡେଇକି ଧରୁଛି, ସେ ଦୌଡ଼ିକି ଚାଲିଗଲେ। ମୁଁ ତାକୁ ଯାଇ କହୁଛି, ମଝିଆ ଦେଢ଼ଶୁର, ମୁଁ ତମ ଗୋଡ଼ ତଳେ ପଡ଼ିକି କହୁଛି, ତମେ ପାଟି କରନା, ଆଉ 4 ମାସ ରହୁ, ଭଉଣୀମାନେ ଆସିକି ସବୁ ମାପ ଚୁପ କରିଦେବେ। ଏତିକି କହି ସେ ଜମା ଶୁଣିଲା ନାହିଁ, ଯାଇକି ଆଣିଦେଲା ଲୋ। ନା, ଥାନାରେ କିଏ ଅଛି? କେହି ନାହାନ୍ତି। ମୋର ଛୁଆଟିକି ଏଠି ଛାଡ଼ି ଦେଇ ଆସିଛି ପର ଘରେ।
ଗୋଟିଏ ମା ପେଟରୁ ଜନ୍ମ ହୋଇଥିବା ଭାଇ ଆଜି ଯେମିତି ସାଜିଯାଇଛି ରାକ୍ଷସ। କୁହାଯାଏ ବଡ଼ ଭାଇ ବାପା ସଦୃଶ ଓ ବଡ଼ ଭାଉଜ ମା। ହେଲେ ସେଇ ଭାଇ ଆଉ ଭାଉଜ ଆଜି ସବୁ ଭୁଲି ନିଜ ସାନ ଭାଇକୁ ହାଣିଦେଲେ। ତେବେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ରାଜେନ୍ଦ୍ରପୁର ପଞ୍ଚାୟତରେ। ସାମାନ୍ୟ ଜମି ବାଡ଼ିକୁ ନେଇ ପୂର୍ବରୁ ଭାଇମାନଙ୍କ ଭିତରେ ବିବାଦ ଲାଗି ରହିଥିଲା। ହେଲେ ଆଜି ସକାଳୁ ବାଡ଼ ବୁଜୁଥିବା ସମୟରେ ବଡ଼ ଭାଇ କାହ୍ନୁଚରଣ ଓ ତାଙ୍କ ପତ୍ନୀ ସତ୍ୟଭାମା ଦିଅର ଚିତ୍ତରଞ୍ଜନକୁ ଖଣ୍ଡାରେ ମୁଣ୍ଡକୁ ହାଣି ଦେଇଥିଲେ। ଏହାପରେ ଚିତ୍ତରଞ୍ଜନଙ୍କ ସ୍ତ୍ରୀ ପ୍ରମିଳା ଗାଁ ଲୋକଙ୍କ ସାହାଯ୍ୟରେ ସ୍ୱାମୀକୁ ଗାଁ ମେଡିକାଲକୁ ନେଇଥିଲେ। ସେଠାରେ ଚିତ୍ତରଞ୍ଜନଙ୍କ ମୁଣ୍ଡରେ 10-12ଟି ଷ୍ଟିଚ୍ ପଡ଼ିବା ସହ ଡାକ୍ତର ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ରେଫର କରାଇଥିଲେ। ଖାଲି ଦେଖିବାକୁ ବାକି ରହିଲା କେବେ ମିଳୁଛି ପ୍ରମିଳା ଆଉ ଚିତ୍ତରଞ୍ଜନକୁ ନ୍ୟାୟ, ଆଉ କେବେ ମିଳୁଛି ବଡ଼ ଭାଇ ଆଉ ତାର ସ୍ତ୍ରୀକୁ ଦଣ୍ଡ। ଭଦ୍ରକ ଭଣ୍ଡାରୀ ପୋଖରୀରୁ ପ୍ରଭାତ ସାମଲଙ୍କ ରିପୋର୍ଟ, A1 Odia.